ଫାଇନାଲି ଆଜି ଆମେ ହାଇଦ୍ରାବାଦର ଗୋଟେ ପରିବା ହାଟ ବୁଲି ଦେଖିବା। ଚାଲନ୍ତୁ, ଆମେ ଏବେ ଯାଉଛୁ, ଦେଖିବା ପରିବା ହାଟ ବୁଲିବା, କ'ଣ କ'ଣ ସବୁ ହାଇଦ୍ରାବାଦରେ ପରିବା ମିଳୁଛି। ଯେହେତୁ ଆଜି ସଣ୍ଡେ, ବହୁତ ସାରା ଲୋକ ବି ମାର୍କେଟିଂ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଆମେ ପରିବା ହାଟରେ ପହଞ୍ଚି ଯାଇଛୁ ଏବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ଅଛି। ଆମର ବି କିଛି ପରିବା ନେବାର ଅଛି। ଦେଖନ୍ତୁ, ଏଠି ମାଛ କଟା ଚାଲିଛି ଏଠି ଦେଖନ୍ତୁ।
सुबह में जो है ना, ज्यादा माथा दर्द करता है तो शरबत बना कर।
ଏଠି ଟି ଷ୍ଟଲ୍, ଏଠି ମଟର ସୁପ୍। ଏଠି ମଟର ସୁପ୍। ଲୋକ ଦେଖନ୍ତୁ କେତେ ଗହଳି ମଟର ସୁପ୍ ଦୋକାନରେ। ଦେଖନ୍ତୁ ହାଇଦ୍ରାବାଦରେ ପରିବା ହାଟ। ଚିକେନ୍ କାଉଣ୍ଟରରେ ଦେଖନ୍ତୁ କେତେ ଗହଳି, ଯାଇ ନେଇ ବି ହେବନି ଏଠି ଚିକେନ୍। ଗ୍ରୋସରୀ ଏଠି ମିଳେ, ଗ୍ରୋସରୀ। ଏଠି କେତେ ରେଟ୍ ଅଛି ଚିକେନ୍, କେତେ ରେଟ୍? ଚାଲ ଦେଖିବା, ପଚାରିବା କେତେ ଅଛି ଚିକେନ୍, କେତେ? 230।
ଯେହେତୁ ଆମ ଓଡ଼ିଆ ଭାଇ ଜଣେ ଏଇଠି ଥିଲେ, ତ ଆମେ ତାଙ୍କୁ ପଚାରିକି ବୁଝିଲୁ ଯେ ଏଠି 230 ଟଙ୍କା ଚିକେନ୍ କିଲୋ ଅଛି। ତ ସେ ବି ଲାଇନ୍ରେ ଛିଡ଼ା ହେଇଛନ୍ତି ଚିକେନ୍ ଆଣିବା ପାଇଁ।
230 ଏଠି ଚିକେନ୍। ଏଠି ହିଁ ଖାଲି ସଣ୍ଡେ ହିଁ ପରିବା ହାଟ ହୁଏ, ଆଉ କେବେ ହୁଏନି। ସଣ୍ଡେରେ ଏଠି ପରିବା ହାଟ ହୁଏ, ସବୁ ବି ମିଳେ। ସଣ୍ଡେରେ ହିଁ ସବୁ ମିଳେ, ଆଉ କେବେ ହୁଏନି। ବହୁତ ସାରା ଲୋକ ଆସିଛନ୍ତି। ଏଠି ମାତ୍ର ଗୋଟିଏ ଟିଫିନ୍ ଷ୍ଟଲ୍ ଗୋଟିଏ ମାତ୍ର ଏଠି,